ଆଗ ଖୋଲ। ସେ ପରା କହୁଛନ୍ତି ସାପ ଫଁ ଫଁରେ ପଳେଇ ଆଇଲେ। ମୁଁ ରେଡି ଅଛି। ସାପ ମୋତେ ମାରିଲେ ମାରିବ, ମୁଁ ଜଗନ୍ନାଥ ପାଇଁ ଜୀବନ ଗଲେ ଯିବ, ମୁଁ ଖୋଲିବାକୁ ପ୍ରସ୍ତୁତ ଅଛି। କିନ୍ତୁ ମୋ ସାଥିରେ ହାଇକୋର୍ଟ ଜଷ୍ଟିସ୍ ଜଣେ ରୁହନ୍ତୁ, ଏସ୍ପି ରୁହନ୍ତୁ, କଲେକ୍ଟର ରୁହନ୍ତୁ, ସେବାୟତ ଭାଇମାନେ ରୁହନ୍ତୁ, ତାଙ୍କ ନିଜ ଘର କର୍ମକର୍ତ୍ତା। ଯିବା, ଖୋଲିବା, ଯାହା ହବ ଦେଖାଯିବ। 10,000 ଲୋକ ଯାଇଥିଲୁ ପୁରୀ ଆମେ ଏ ଉଦୁଉଦିଆ ଖରାରେ ବିରାଟ ପ୍ରସେସନ କରିଗଲୁ, ଡିମାଣ୍ଡ କରିଛୁ, ଚାରି ଦ୍ୱାର ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ, ଜଣେ ଜଷ୍ଟିସ୍ ରୁହନ୍ତୁ, ହାଇକୋର୍ଟର ୱାର୍କିଂ ଜଷ୍ଟିସ୍, କଲେକ୍ଟର, ଏସ୍ପି, ସେବାୟତ ମାନେ ରୁହନ୍ତୁ। କଣ ସୁନା, ହୀରା, ନୀଳା, ମୋତି, ମାଣିକ ଅଛି ଆମର, ପୃଥିବୀକି ଜଣେଇ ଦିଅନ୍ତୁ, ବିଶ୍ୱକୁ ଜଣେଇ ଦିଅନ୍ତୁ। ସବୁ ମନ୍ଦିର ଜଣେଇ ସାରିଲେଣି, ତିରୁପତି ଜଣେଇ ସାରିଲେଣି, କେଦାରନାଥ ଜଣେଇ ସାରିଲେଣି, ପଶୁପତିନାଥ ଜଣେଇ ସାରିଲେଣି, ଆମର ସୋମନାଥ ଜଣେଇ ସାରିଲେଣି। କାହିଁକି ଆମେ ନ ଜଣେଇବା? ବିଶ୍ୱ ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କଣ ଅଛି ଖୋଲିଦିଅ, ସମସ୍ତ ପ୍ରେଜେଣ୍ଟ ଲୋକେ ଜାଣନ୍ତୁ ଆମ ଭଣ୍ଡାରରେ ଏଇଆ। ଆମେ ପିସି ସଭାପତି ଶରତ ପଟ୍ଟନାୟକ, ଆମର ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଜୟଦେବ ଜେନା, ରାମ ଖୁଣ୍ଟିଆ, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି ତାରା ବାହିନୀପତି, ମୁଁ ପ୍ରାୟ 10,000 ଲୋକଙ୍କୁ ଧରି ବିରାଟ ପଟୁଆର କରି ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଯାଇଥିଲୁ, ଦାବିପତ୍ର ଦେଇଛୁ, ଚାରି ଦୁଆର ଖୋଲିଦିଅ, ତମ ବାପାଙ୍କର ମନ୍ଦିର ନୁହଁ, ଖୋଲିଦିଅ, ଲୋକ ଯିବା ଆସିବା କରନ୍ତୁ, ଦର୍ଶନ କରନ୍ତୁ। ରତ୍ନ ଭଣ୍ଡାର ଖୋଲିଦିଅ, ତମ ବୋଉଙ୍କର ନୁହଁ। ମୁକୁନ୍ଦ ଦେବ ଆଣିକି ସେତେ ହୀରା, ନୀଳା, ମୋତି, ସୁନା ପୁରା ରଖିଥିଲେ ଦକ୍ଷିଣ ଭାରତ ଜିତିକିରି। ଖୋଲିଦିଅ, ହାଇକୋର୍ଟ ଜଷ୍ଟିସ୍ ଜଣେ ରହୁ, କଲେକ୍ଟର ରହୁ, ଏସ୍ପି ରହୁ, ସେବାୟତ ମାନେ ରୁହନ୍ତୁ। ସବୁ ମନ୍ଦିର, ବିଶ୍ୱର ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ଖୋଲି ସାରିଲେଣି। କ'ଣ ଅଛି ଧନରତ୍ନ ଦେଖେଇ ସାରିଲେଣି, ଆମ ଦେଖେଇ ଦିଅ। ଆମେ ଦାବି କରୁ, କାଲି ଦାବି କରିଛୁ ଏବଂ ଯାତ୍ରୀ ଯିବା ପାଇଁ ତୁ ସେଡ୍ କର, କଭର କର। ଖରାରେ ଛଟପଟ ହେଉଛନ୍ତି ଲୋକମାନେ, ବଡ଼ କଷ୍ଟ ଭୋଗୁଛନ୍ତି, ଖରାରେ ଛଟପଟ ହେଉଛନ୍ତି ଖରାରେ। ଖାଲି ମୁଁ ନିଜେ ବେମାର ପଡ଼ିଯାଇଛି ଏ ଖରାରେ ଯାଇକିରି, ନିଜ ଦେହ ଖରାପ ହେଇଯାଇଛି। ତା ସତ୍ତ୍ୱେ ଜଗନ୍ନାଥଙ୍କର ସମ୍ପତ୍ତି କେତେ ଅଛି ରତ୍ନ ଭଣ୍ଡାରରେ ବାହାର କର, କେତେ ହୀରା, ନୀଳା, ମୋତି, ମାଣିକ ଅଛି। ଜଣେ ହାଇକୋର୍ଟ ଜଷ୍ଟିସ୍ ରହୁ, କଲେକ୍ଟର ରହୁ, ଏସ୍ପି ରହୁ, ସବୁ ସେବାୟତ ସଂସ୍ଥାର ଲୋକ ରୁହନ୍ତୁ, ଦେଖେଇ ଦିଅ ଏତିକି ସୁନା, ରୂପା, ହୀରା, ନୀଳା, ମୋତି ଅଛି। କିଛି ନାହିଁ, ଗୋଟେ ଫାର୍ସ ଚଲେଇଛ, ଚାରିଟା ଯାକ ଗେଟ୍ ବନ୍ଦ କରିଦେଇଛ, ଯୋଡ଼ାଏ ଗେଟ୍ ଖୋଲିଛ। ତମ ବାପାଙ୍କର ମନ୍ଦିର ଏ ରଜା କରିଥିଲେ, ଲୋକ ଦର୍ଶନ କରିବା ପାଇଁ ଭିଡ଼ ହଉଛି। ଏଇ ଦାବିପତ୍ର ଦେଇଛୁ। କାଲି କଂଗ୍ରେସ ଦଳରୁ 10,000 ଲୋକ ବିରାଟ ପଟୁଆର କରି ଯାଇ ଦାବିପତ୍ର ଦେଇଛୁ। ମୁଁ ଆଶା କରୁଛି, ଶରତ ପଟ୍ଟନାୟକ ନେତୃତ୍ୱରେ ଦେଇକି ଆସୁଛୁ, ମୁଁ ଆଶା କରୁଛି ଯେ ସରକାର ଶୁଣିବେ ତାଙ୍କ ମନକୁ ମନ। ଏ ନବୀନ ସରକାରରେ କ'ଣ ଅଧିକାର କାହାର ଅଛି କି? ଏ ତ ପାଣ୍ଡିଆନ ଏକୁଟିଆ ଅଧିକାର, ଏଠି କାହାର ଅଧିକାର ଅଛି? ନବୀନ ପଟ୍ଟନାୟକର ଅଧିକାର ଅଛି ନା କୋଉ ମନ୍ତ୍ରୀର ଅଛି ନା କାହାର ଅଛି? ଆଉ ଚାରିଟା ଦୁଆର ଖୋଲିଦିଅ। କାଲି ଖରାରେ ଆମେ ଆଉଟପଟ ହେଇଯାଇଛୁ, ଚାରିଟା ଯାକ ବନ୍ଦ ଥିଲା। ମନ୍ଦିର ଦର୍ଶନ କରିବା ପାଇଁ ଯୋଉ ଜାମ୍, ଯୋଉ ଖରା, ସେ ଖରାରେ ମୁଁ କାଲି ଯାଇ ନିଜେ ବେମାରରେ ପଡ଼ିଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରି। ବଡ଼ ଦୁଃଖର ବିଷୟ। ତୁରନ୍ତ ଚାରିଟା ଯାକ ଦ୍ୱାର ଖୋଲିବା ପାଇଁ ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ। ଆଉ ଯୋଉ ଭକ୍ତମାନେ ଆମେ ଯାଉଛୁ, କାଲି ଏ ଖରାରେ ଗଲୁ, ଯଦି ଉପରଟା କଭର ହେଇଥାନ୍ତା ମୁଁ ଆଜି ଏ ବେମାରରେ ପଡ଼ିଥାନ୍ତି? ମୁଁ ବେମାର ପଡ଼ିବାର କାରଣ ହେଉଛି, କାଲି ଶରତ ପଟ୍ଟନାୟକ ନେତୃତ୍ୱରେ ଯୋଉ ପ୍ରସେସନ କରି ଗଲୁ ଖରାରେ ଏବଂ ଦାବିପତ୍ର ଦେଲା ପରେ ଯୋଉ ଦର୍ଶନ କରିବାକୁ ଗଲୁ ଖରାରେ, ମୁଁ ନିଜେ ଆଉଟ। କେତେ।
ସେ ନିରୀହ ଲୋକ ଭାଇ ଭଉଣୀମାନେ ଅଚେତା ହେଇ ପଡୁଛନ୍ତି, କେତେ ବେମାରରେ ପଡୁଛନ୍ତି, କିଏ ହଇରାଣ ହେଉଛନ୍ତି, କିଏ ଅଛି ବୁଝିବା ପାଇଁ? ଦୁଃଖଦାୟକ ଘଟଣା। ତେଣୁ ହେ ନବୀନ ସରକାର, ତୁରନ୍ତ ଚାରି ଦୁଆର ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲ, କ'ଣ ଅଛି ପୃଥିବୀ ଜନସାଧାରଣଙ୍କୁ ଜଣେଇ ଦିଅ। ସବୁଠି ଯେତେ ମସଜିଦ ଅଛି ୱାର୍ଲଡରେ, ଯେତେ ଚର୍ଚ୍ଚ ଅଛି, କେଦାରନାଥ, ବଦ୍ରିନାଥ, ସୋମନାଥ, ସମସ୍ତେ ଖୋଲିଦେଲେଣି। କ'ଣ ରତ୍ନ ଭଣ୍ଡାର ଅଛି, ଆମେ କାହିଁ ଲୁଚେଇକି ରଖିବା? ତୁରନ୍ତ ଖୋଲିଦିଅ, ଜନସାଧାରଣ ଜାଣନ୍ତୁ ରତ୍ନ ଭଣ୍ଡାରରେ ଏଇଆ ଅଛି। ଖାଲି ମିଛରେ କହିଲେ ଆମେ ରିପେୟାର କରିବାକୁ ଯାଉଥିଲେ, ସାପ ଫଁ ଫଁ ବାହାରିଲା। ମୁଁ କହିଲି ତମେ ଅନଫିଟ୍ କର୍ମଚାରୀ, ସାପ ଫଁ ଫଁରେ ପଳେଇ ଆଇଲ, ଅଲାଜୁକ ଅନଫିଟ୍ କର୍ମଚାରୀ, ଆମକୁ ଛାଡ଼ିଦିଅ, ଆମେ ଯିବୁ, ସାପ ମାରିଲେ ମାରିବ, ଆମେ ଜାଣିବୁ ଆମେ ଜଗନ୍ନାଥର ଏଇ ସମ୍ପତ୍ତି ଅଛି, ଆମେ ଖୋଲିଦେବୁ। ଏସ୍ପି ରହନ୍ତୁ, କଲେକ୍ଟର ରହନ୍ତୁ, ଜଷ୍ଟିସ୍ ହାଇକୋର୍ଟ ଜଣେ ରୁହନ୍ତୁ, ପଣ୍ଡିତ ତାଙ୍କର ପ୍ରତି ସେବାୟତରୁ ଜଣେ ଜଣେ ରୁହନ୍ତୁ, ମୁଁ ନିଜେ ଖୋଲିଦେବି। ଯଦି ତାଙ୍କର ସାହସ ରହୁନି, ସାପକୁ ଭୟ, ମୁଁ ଖୋଲିଦେବି ଜଗନ୍ନାଥଙ୍କ ପାଇଁ, ମୁଁ ଖୋଲିଦେବି। ଯଦି ମୁଁ ଯିବାର ଥବ ଜଗନ୍ନାଥ ପାଇଁ ଯିବି, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ, ମୁଁ ନିଜେ ଖୋଲିବା ପାଇଁ ପ୍ରସ୍ତୁତ ଅଛି। ସେ ଡର ଯଦି ତାଙ୍କର ଲାଗୁଛି, ମୁଁ ରେଡ଼ି ଅଛି, ମୁଁ ଡର ଫର ନାହିଁ।